ସେ ପଡ଼ିବ। ଏ ହେ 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 ତ ଏ ହେ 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 ତ ଏ ହେ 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 ତ କରିଦେଲେ।
बैलून ले लो, बैलून, 5 रुपए का एक बैलून ले लो।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ।
ଆମେ ଯେହେତୁ ଭୋପାଳରେ ରହୁଛୁ, ତେଣୁ ଛୋଟୁକୁ ଆମର ହିନ୍ଦୀ ଶିଖେଇବା ନିହାତି ଦରକାର। ସେଥିପାଇଁ ଆମେ ଛୋଟୁ ସାଙ୍ଗରେ ବେଶୀ ହିନ୍ଦୀରେ କଥା ହଉ। ଅନ୍ୟବେଳେ ଆମେ ଓଡ଼ିଆରେ କଥା ହଉ। ଛୋଟୁ ଏମିତି ନୁହଁ ଯେ ଛୋଟୁ ଓଡ଼ିଆ ବି ଜାଣିନି, ଓଡ଼ିଆ ବି ଜାଣିଛି। ଓଡ଼ିଆ ସାଙ୍ଗରେ ସେ ହିନ୍ଦୀ ବି କହୁଛି। କିନ୍ତୁ ଏଠି ୟାଙ୍କ ସ୍କୁଲରେ ପୁରା ହିନ୍ଦୀ, ବାହାରେ ଯେଉଁଆଡ଼େ ବି ଯାଉଛି ସବୁଆଡ଼େ ହିନ୍ଦୀ। ସେଥିପାଇଁ ମୁଁ ତା ସାଙ୍ଗରେ ପୁରା ହିନ୍ଦୀରେ ହିଁ କଥା ହୁଏ। ତଥାପି ବି ତ ସେ ହିନ୍ଦୀ ଟିକେ ବଙ୍କା ବଙ୍କା କହିବ, ଓଡ଼ିଆ ଦୁଇଟା ଭାଷା ଏକା ସାଙ୍ଗେ ଶିଖିଲା ବେଳକୁ ପିଲାଟା, ଛୋଟ ପିଲାଟା, ଟିକେ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ହେରିକା କାଲି ରାତିରେ ମୁଁ ଗ୍ୟାସ୍ ସଫା କରିବାକୁ କରିନଥିଲି, ମୋର ଟିକେ ହାତ ପେନ୍ ହେଉଥିଲା, ସେଥିପାଇଁ ଏବେ ସଫା କରୁଛି। ସଫା କରିସାରିଲେ ଆମେ ବନେଇବା ସକାଳ ଜଳଖିଆ। କ'ଣ ବିନ୍ସ ଆଳୁ ଭାଜିବି ବୋଲି କହୁଛି। କାଲି ଯୋଡ଼େ ବିନ୍ସ ଆଣିଥିଲି ମାର୍କେଟରୁ, ବିନ୍ସ ଆଳୁ ଭଜା ଆଉ ରୁଟି କି ପରଟା କ'ଣ କରିବି। ଆଉ ଆଜି ଗୋଟେ ପୁଅର ଜନ୍ମଦିନ, ରାତିକି ଆମର ଯିବାର ଅଛି ପାର୍ଟିକୁ। ଆଉ କାଲି ମାର୍କେଟ ଯାଇଥିଲି, ମାର୍କେଟରୁ ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିଲି। କମେଣ୍ଟରେ ନିଶ୍ଚିତ କହିବେ ଯେ ମୁଁ ପୁଅ ପାଇଁ କେଉଁ ଡ୍ରେସ୍ଟା ଆଣିଲି ତା ଦେହରୁ। ଓଡ଼ିଶାରେ ତ କେମିତି ଶୀତ ହେଉଛି ମୁଁ ଜାଣିନି, କିନ୍ତୁ ଏଠି ଏମିତି ଶୀତ ହେଉଛି ଯେ ସକାଳୁ ମାନେ ଉଠିକି ବି କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଇଏ ବି ରାତି 3ଟାରେ ଆସୁଛନ୍ତି, ଆସିକି ରାତି 3ଟାରେ ପୁଣି ଏକୁଟିଆଟା କ'ଣ ରାତିରେ ଆଉ ଟିକେ ଟିକେ ଲାଗୁଛି, ଡର ଡର ଲାଗୁଛି। କବାଟ କିଏ ଇଏ ତାଙ୍କ କବାଟ ବି ଆମ ସାମ୍ନାରେ ଯେଉଁ ଅଛନ୍ତି ତାଙ୍କର ବି କବାଟ ଯଦି ଟିକେ ଖଡ଼କିନା ହେଉଛି, ମୁଁ ଭାବୁଛି ଏ ଆସିଲେ କି। ଗରମ ଭଜା ପସନ୍ଦ, ଆଉ ଯଦି ଗରମ ଥିବ ଭଲ, କିନ୍ତୁ ଅନ୍ୟ ଜିନିଷ ଥଣ୍ଡା ଖାଇବେ। ଭାତ ଡ୍ୟୁଟିରୁ ଆସିଲା ବେଳକୁ ତାଙ୍କର ବଢ଼ା ହେଇକି ଥୁଆ ହେଇଥିବ, ଯଦି ଥଣ୍ଡା ନ ହେଇଛି ଭାତ ଖାଲି ଚିଡ଼ିମିଡ଼ି ହେବେ। ଆଉ ଆଙ୍କର ଟିକେ ଗରମ ଗରମ ଭଜା, କିନ୍ତୁ ଗରମ ଗରମ ହେବା ଦରକାର, ସାଙ୍ଗେ ସାଙ୍ଗେ ଭଜା ହେଇଥିବ ତାହେଲେ ସେ ଖାଇବେ। ତରକାରୀ ଗରମ ଖାଇବେନି, ଆଉ କୌଣସି ଜିନିଷ ଗରମ ଖାଇବେନି, କେବଳ ଭଜା ଗରମ ସେ ଖାଇବେ। ମୁଁ ଏମିତି ଯାହା ପ୍ୟାକେଟରୁ ଯାହା ଖୋଲିବି, ଯେତିକି ବ୍ୟବହାର ସେତିକି କାଢ଼ି ଦେଇକି ତାପରେ ମୁଁ ସେଇଟାକୁ ବନ୍ଦ କରିଦିଏ। ଏମିତି ନିଆଁରେ ଦେଖିଲି ବନ୍ଦ କରିଦିଏ।
ଶୋଇକି ଉଠିକି କ'ଣ କଲୁ ଜି? କ'ଣ କଲୁ ଜି? କ'ଣ ହେଲା ଲୋ? ଉଠୁନୁ, ସ୍କୁଲ ଯିବୁ। କାହିଁକି ଲୋ? ପାଠ ପଢ଼ିବୁନି ଆଉ? ବେଲୁନ ବିକିବୁ? ବେଲୁନ ବିକିବୁ? ଏ ବେଲୁନ ମୁଣ୍ଡ ଉପରେ ଥୁଆ ହେଇକି ଶୁଆ ହେଇଛି ନା ରେ? ଡବାରେ ପୁଳାଏ ପୁରା ହେଇଯାଇଛି। ଇଏ ଡବାରେ ଆମର ନଳି ପାମ୍ପଡ଼ ରଖା ହଉଥିଲା, ତା ଦେହରେ ବେଲୁନ ରଖା ହେଇଛି।
ଭାସିଗଲା ସେଇଠୁ।
ଆଉ ବାବା ତ ଆମର 3ଟା ରାତିରେ ଡ୍ୟୁଟିରୁ ଆସିକି ଶୋଇଛନ୍ତି ଆଉ ନା ରେ? ଓ ବେଲୁନ ବାଲା भैया, ବେଲୁନ वाले भैया, ओ बेलून वाले भैया, बेलून वाले भैया, बेलून वाले भैया को सुनाई नहीं दे रही है।
दुकान बंद है।
दुकान, अच्छा, सुबह के टाइम है, दुकान बंद है, मुझे क्या पता।
तुम तो रोते हो।
ये मुझे बैलून चाहिए, मुझे बैलून चाहिए, मुझे बैलून चाहिए।
तो बंद हो गए ना।
दुकान बंद है, मैं कितने बजे आऊँ?
बंद है तो।
अरे, मैं कितने बजे आऊँ? टाइम बता दो, कितने बजे दुकान खोलोगे?
पैसा कहाँ गई?
पैसा तो है, दुकान कितने बजे खोलोगे?
है इसके पॉकेट में।
पैसा नहीं है मेरे पास, पैसा नहीं है। मुझे एक बैलून दे दो प्लीज, प्लीज।
दो ना मुझे।
पैसा नहीं है ना।
पॉकेट में है पैसा।
अरे, कहाँ है पैसा? मेरे तो पॉकेट ही नहीं है।
ये देख, ये देख रहे हो? देखा है ना?
कहाँ है पैसा? मेरे पास तो पैसा ही नहीं है। मुझे एक बैलून दे दो प्लीज दुकानदार भैया।
ठीक है।
फुला के दो, फुला के, फुला के दो।
गुब्बारे से तो फुला नहीं जाएगी बैलून।
हाँ।
मेरे पास तो हाइड्रोजन नहीं है मेरे पास।
तो कैसे भी मुझे दो, मुझे क्या पता।
हाँ।
नहीं, मुझे पिंक वाला नहीं चाहिए, मुझे ग्रीन चाहिए।
ग्रीन नहीं है।
नहीं, मुझे रेड चाहिए।
अब क्या चाहिए मेरे पास?
मुझे रेड चाहिए।
रेड? रेड।
रेड नहीं है? चलो, मुझे ऑरेंज कलर दो।
हाँ, चलो, मैं आपको दिखाता हूँ, आपको दिखाता हूँ।
ऑरेंज कलर दो, ऑरेंज कलर।
ये।
रेड है। Wow, thank you. Orange colour, orange colour दिखाओ।
ऑरेंज, ये दे।
वाओ, येलो कलर दिखाओ, yellow colour.
Yellow. Yellow colour. बस एक ये दो।
Thank you दुकानदार भैया, thank you. तो मुझे
येलो।
Thank you balloon वाले भैया। ये कौन सा कलर है?
ये तो बहुत अच्छा।
Very good. मेरे हाथ में फंस गया, मैं क्या करूं?
अरे यार।
ଇଏ ଦେଖନ୍ତୁ, ଇଏ ମୋର ଡେଲି କାମ। ଇଏ ବାବା ଆଉ ଇଏ ଏମିତି କରିଥାନ୍ତି ଆର ଅବସ୍ଥା ଯେ ମୋତେ ଆକୁ ସଜାଡ଼ୁ ସଜାଡ଼ୁ ଗୋଟେ ଘଣ୍ଟା ଲାଗିଯାଏ। ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଦେଖନ୍ତୁ, କୁହନ୍ତି ଯେ ସମସ୍ତେ କୁହନ୍ତି ଯେ ନାରୀମାନେ କ'ଣ କାମ କରନ୍ତି ଘରେ। ଯେପର୍ଯ୍ୟନ୍ତ ପ୍ରକୃତରେ ନ ଦେଖିବେ ଯେ ନାରୀମାନେ କ'ଣ କାମ କରୁଛନ୍ତି, ସେ ପର୍ଯ୍ୟନ୍ତ ଲୋକ ଜାଣି ବି ପାରିବେନି ଯେ ପ୍ରକୃତରେ ନାରୀମାନେ। ଟିକେ କଥାରେ କହିବେ, "ଏ, ଆମେ ଯାଇ ବାହାରେ ଖଟୁଛୁ, ତମେ କ'ଣ କରୁଛ?" କାହା କାହା ଘରେ ସ୍ୱାମୀମାନେ ଏମିତି କୁହନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, କାହିଁକିନା ମୁଁ ଜାଣିଛି ଯେ ସମସ୍ତଙ୍କ ଘରେ ଏଇ ଘଟଣାଟା ଘଟୁଥିବ। ଛୋଟୁ ମୋତେ କାମ କରିବା ଦେଖିକି ମୋତେ ହେଲ୍ପ କରିବାକୁ ଆସିଲା।
ସବୁ ବେଲୁନ ତାର ରଖୁଛି ସବୁ ଡବାରେ ଆଉ ପଲିଥିନରେ ରଖିକି ସବୁ ଖଟ ସିଏ ବି ମୋ ସାଙ୍ଗରେ ସାଇଜ୍ କରୁଛି। Thank you ଛୋଟୁ। ଛୋଟୁ ଆସିଥିଲା ହେଲ୍ପ କରିବାକୁ, ପୁଣି ଲାଗିଗଲା ତାର ବେଲୁନ ଛକିଆରେ, ତା କାମରେ ସିଏ ଲାଗିଗଲା। ହଇରାଣ ନ କଲେ ତାଙ୍କୁ କ'ଣ ଭଲ ଲାଗିବ କି? କ'ଣ ହେଲା? ପମ୍ପ ବୁକ୍ କରୁନାହାନ୍ତି? ମୁଁ ବା କରିଛି। ମୁଁ ବୁକ୍ କରିଛି, ହବନି ଯେ? ଦେଖଉନୁ, ଦେଖା, ମୁଁ କରିଦେବି ଦେ। ଆଉ ଏଇଥିରେ କାନ୍ଦୁଛୁ କାହିଁକି? ଚାଲେ, ଦାନ୍ତ ଘଷିବୁ, ଚାଲେ, କ'ଣ ଖାଇବୁ? କ'ଣ ନା ଖାଇବୁ? ହେ ବୋଉ, କିଛି ଖାଇବନି ଆଜି, ଉପାସ କରିବ। ଓଲୋ ପାପା, ବାବା ଗଲେ ଲାଟିନ୍। ବେଲୁନ ବାଲେ ଭैया। ଆମ ଡରୁକୁରା, ଇଏ ଡରୁକୁରା। ଟିକେ କାନ୍ଧରେ ବସ ବସ, ଖାଲି ଡରିଯିବ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏଟା ଡରୁକୁରାଟା, ନମ୍ବର ୱାନ୍ ଡରୁକୁରା। ଏ ଆଇଲେ ଗିରି ଅଙ୍କଲ, ଆଇଲେ, ଆଇଲେ, ଆଇଲେ ଗିରି ଅଙ୍କଲ ଆଇଲେ।
ନାଇଁ, ଆସିନାହାନ୍ତି।
ଡରୁକୁରା, ଡରୁକୁରା। ଯାକ ଏକାଠି ହେଇଯାଇଛନ୍ତି, ୟାଙ୍କର ମସ୍ତି ଆରମ୍ଭ ହେଇଗଲା। ଦେଖୁଛି ଆପଣଙ୍କୁ କେମିତି ମସ୍ତି କରୁଛନ୍ତି। ଏ ଧୀରେ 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 କର, ସେ ପଡ଼ିବ।
No, no.
ତାକୁ ଛାଡ଼ିଦେଲେ। अब किसकी बारी? ଆୟୁଷ, ଆୟୁଷ ନିଜେ ଚଢୁନି, ଡରୁକୁରା ନିଜେ ଚଢୁନି, ଦିଦି କି ବାରି। ଏ ଦେଖ, ତମକୁ ଛାଡି ଦେଇକି ମାମା ବାପା ତାଙ୍କର ବୁଲିବାକୁ ପଳାଉଛନ୍ତି, ତମେ ତମର ଏଠି। ମାମା ବାପା ତାଙ୍କର ବୁଲିବାକୁ ପଳାଉଛନ୍ତି ଗାଡିରେ। ହଁ, ତମେ କଣ ଚକା ଧରିବାକୁ ଯାଇଥିଲ ନା କଣ? ହଁ। ଯାଉଛୁ ହରି, ରହ, ଯାଉଛୁ, ରହୁନୁ। ହଁ, ଛି, କଣ ରହିଥା, କଣ କହୁଛି,
मार्केट से जाके लेके आएंगे चॉकलेट।
କଣ କହୁଛି ଅଙ୍କଲଙ୍କୁ?
କଣ କହୁଛୁ?
बोला मार्केट चॉकलेट खा लिया, मेरे पास नहीं है। चॉकलेट जाके लेके आओ पापा के साथ मार्केट से।
ଚକୋଲେଟ ଖାଇ, ଶୁଣୁ ଶୁଣୁ, ଚକୋଲେଟ ଖାଇଛୁ?
ଆଜି ମ୍ୟାମ୍ ଦେଇଛନ୍ତି ଚକୋଲେଟ ତାଙ୍କୁ, ଆଜି ତାଙ୍କୁ ମ୍ୟାମ୍ ଦେଇଛନ୍ତି ଚକୋଲେଟ।
ନେବିନି ରେ, ନେବିନି ରେ ତତେ।
ସେ ସେଠି ମସ୍ତି କରିବେ ବୋଲି ଚଲେଇଛନ୍ତି।
हमारे पास नहीं है, हमारे पास नहीं है। आपके पास है, आपके पास।
नहीं, आपके पास है, आपके पापा के पास बहुत ज्यादा चॉकलेट है तो।
ଆଜି ତାଙ୍କୁ ମ୍ୟାମ୍ ଦେଇଛନ୍ତି ନା ଚକୋଲେଟ?
କାହିଁକି?
ମ୍ୟାମ୍ କ'ଣ ଭିଟାମିନ୍ ସି ବାଲା ଚକୋଲେଟ, କାଲି ସେ ସବୁ ଚକୋଲେଟ ମ୍ୟାମ୍କୁ ମାଗିଲେ ନା, ମ୍ୟାମ୍ ଆଜି ନେଇକି ଆସିଛନ୍ତି ଭିଟାମିନ୍ ସି ବାଲା ଚକୋଲେଟ। ହଁ, ଭାଙ୍ଗ, ଭାଙ୍ଗ, ତାକୁ ଭାଙ୍ଗି ଦିଅ, ଭାଙ୍ଗି ଦିଅ ସବୁ ମିଶିକି। ଆମେ ଏବେ ବାହାରିଲୁ ମାର୍କେଟ। ଗୋଟେ ଛୋଟ ପୁଅଟିର ବର୍ଥଡେ ଅଛି, ସେଥିପାଇଁ ତା ପାଇଁ କିଛି କିଣିବାକୁ ଯାଉଛୁ। ଦେଖାଯାଉ କ'ଣ ଯଦି ମାର୍କେଟରେ ଭଲ ଲାଗେ, କିଣିକି ଆଣିବୁ ତା ପାଇଁ। ଦେଖେଇଲ ୟେଲୋଟାର।
ये 18 है, 18 है।
ଲାଗୁଛି କିନ୍ତୁ ତାକୁ ହେଇଯିବ, ଛୋଟିଆଟା ପୁରା ନା ସେ।
କ'ଣ ଦରକାର ହେଇଯିବ ଯେ, ଆମର କ'ଣ ଦରକାର ସାଇକେଲ?
ये जो कप रखा हुआ है, इसके ऊपर क्या फोटो वोटो लगाते हो? फोटो वोटो लगाते हो वो कप के ऊपर?
हाँ, लग जाएगा।
कितने में आ जाएगा?
250 रुपये।
अच्छा।
हाँ भैया, कितना?
ठीक ठाक भैया। यार, इसकी बैटरी चेंज करवा दें।
20 रुपये।
इसका क्या प्राइस है फर्स्ट वाला का? ये ତମକୁ କୋଉଟା ଭଲ ଲାଗୁଛି? ତମକୁ କୋଉଟା ଭଲ ଲାଗୁଛି?
ମୋତେ ଏଇଟା ଭଲ ଲାଗୁଛି। 690 रुपये का है।
ଏଇଟା ନୁହଁ।
ये 740 रुपये करीब पड़ेगा।
ସେଇ ମେରୁନ୍ଟା ନେଲେ ତାକୁ ଟିକେ ମାନିବ ଲାଗୁଛି। କିନ୍ତୁ ଏ ମେରୁନ୍ର ଇଏ ଡିଜାଇନଟା ଟିକେ ଝିଅ ପିଲାଙ୍କ ଡିଜାଇନ ଭଳିଆ ଲାଗୁଛି ନା।
ये 740 रुपये का।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ବାଏ ବାଏ, ଦେଖା ହେବ ପୁଣି ଏକ ବ୍ଲଗ୍ ସହ।